ନମସ୍କାର, ଜୟ ଜଗନ୍ନାଥ। ଆଉ ଭାଇ ଆସିଥିଲେ ଜଗତସିଂହପୁର, ଆଜି ଆସିଥିଲେ ଭାଇମାନେ। ଯାହା ହଉ ଭାଇ, କେମିତି କ'ଣ ଲାଗିଲା ଆପଣମାନେ ନିଶ୍ଚୟ କ'ଣ ଆପଣଙ୍କ ମତାମତ ଦିଅନ୍ତୁ। ଆମେ ତ କହିଲେ କିଛି ହବନି, ଆପଣଙ୍କ ମତାମତ ଦିଅନ୍ତୁ, କେମିତି କ'ଣ ଲାଗୁଛି ଆମ ପାଖକୁ ଆସି?
ନାଇଁ ଆଜ୍ଞା, ଆସିକି ଭାରି ବହୁତ ଖୁସି। ଯାହା ଏତେ ଖୁସି ଯେ ଆମେ ଆଶା କରିନଥିଲୁ। ଯାହା ହଉ, ନିଜରଠୁ ବି ଅଧିକା ଆହୁରି।
ନାଇଁ, ନିଜର ନୁହେଁ, ଯୋଉ ଭାଇମାନେ ସମସ୍ତେ ଆସନ୍ତି ଆମର ଏଇଠିକି ଆସନ୍ତି। କିଛି ଭାଇ ମାନେ କମେଣ୍ଟ ଫମେଣ୍ଟରେ ଦେଇ ଦିଅନ୍ତି, ଭାଇ ତମ କତିକି ଲୋକ ଯାଉଛନ୍ତି, ତମେ ବସିବାକୁ କଣ? ଆମର ହେଉଛି ଏଇ ଗରିବ ଅନୁଷ୍ଠାନ, ଏଇଠି ସେ କାଠ ବେଞ୍ଚ ଚେୟାର ଆମର ଏତିକି। ଆମେ ଏତେ ହାଇ ଫାଇ ଲୋକ ନୁହେଁ କି ବଡ଼ଲୋକିଆ ଘରର ଛୁଆ ନୁହେଁ। ଭିଡ଼ିଓ କରୁ ସତ, କିନ୍ତୁ ଆମେ ଯେମିତି ଭିଡ଼ିଓ କରୁ ଆମେ ଦେଖିବାକୁ ସେମିତି ସେଇ ଜିନିଷ।
ଭାଇ, ସବୁବେଳେ ଗୋଟେ କଥା ମନେ ରଖନ୍ତୁ, କଥାରେ ଅଛି ଏକ୍ସପେକ୍ଟେସନ ଗିଭ୍ସ ହର୍ଟ। ମାନେ କେବେ କୋଉଠି ଏକ୍ସପେକ୍ଟ କରିବନି ଯେ ଏଇ ଜିନିଷଟା ମୁଁ ପାଇବି ବୋଲି, ବୁଝିଲେ? ସେଇଟା ଯଦି ତମେ ଆଶା ରଖିବ, ଆଶା ଯଦି ଜୀବନରେ ଯେକୌଣସି ଜିନିଷ ତମେ ଯଦି ଆଶା ରଖିବ, ତାହେଲେ ତମକୁ ସେଇଟା ଦୁଃଖ ଦବ। ଯଦି ନ ମିଳିବ ଦୁଃଖ ଦବ। ଦେଖ, ଆମେ ଖୁସି ବାସିରେ ଏଠି ଭିଡ଼ିଓ କରୁଛୁ। ଆମେ ଏଠି କରୁନୁ କି ନେଇକି ଆମେ ଗୋଟେ ପାଞ୍ଚ ତାଲା ବିଲ୍ଡିଂ କରିଦଉନୁ କି ଆମେ ମେଞ୍ଚା ମେଞ୍ଚା ପଇସା କମଉନୁ। ଆମେ ଆମର ଆନନ୍ଦ ପ୍ରମୋଦ ପାଇଁ ଆମେ ଆମର ଖୁସି ବାସିରେ ଆମେ ଭିଡ଼ିଓ କରୁଛୁ। ଆପଣମାନେ ବି ସେମିତି ଖୁସିରେ କରନ୍ତୁ, ଦେଖିବେ ସଫଳତା ପାଇବେ, ତମକୁ ଖୁସି ଲାଗିବ। ଆଉ ଆପଣ ଯଦି କହିବେ ମୁଁ ଭିଡ଼ିଓ କରିବି, 5 ଲକ୍ଷ ମାସକୁ କମେଇବି, 2 ଲକ୍ଷ କମେଇବି, ଏମିତି ମେଣ୍ଟେନ୍ କରିବି, ସେମିତି ହେଲେ ତମକୁ ଦୁଃଖ ଲାଗିବ।
ପଇସା ଆଶା ଭାଇର।
ପଇସା ଆଶା ରଖ, ତମେ ଭୁଲ ଭାଲ କରିବ ସବୁ ଭିଡ଼ିଓ।
ଆମେ ବିଶ୍ୱାସ କରିବେନି, ଆମେ ଆସି ଦୀର୍ଘ 3 ବର୍ଷ 4 ବର୍ଷ ହେଲା ଆମେ ଭିଡ଼ିଓ କରୁଥିଲୁ, ସବୁବେଳେ ଭିଡ଼ିଓ କରୁ।
ଭିଡ଼ିଓ କରିବ।
ଏମିତି ଲୋକ ଆମକୁ ଶୋଧନ୍ତି, ଗାଳି କରନ୍ତି, ଏ ଶଳା କିଛି କରୁନାହାନ୍ତି, ମୂର୍ଖ ଗୁଡ଼ାକ, ଇଏ ଗୁଡ଼ାକ, ସେ ଗୁଡ଼ାକ, ଭିଡ଼ିଓରେ ବି କମେଣ୍ଟ ଦେଇଦିଅନ୍ତି। କିନ୍ତୁ ତାପରେ ବି ଆମେ ଏମିତି ଅତି ଅଭଦ୍ର ନହେଲେ ଆମେ ତାକୁ ପରିପ୍ରକାଶ ନ କରୁ। ନହେଲେ ଏମିତି ଲୋକ କହୁନାହାନ୍ତି, ଆମେ କଣ ସମସ୍ତଙ୍କୁ ଇଗ୍ନୋର କରିବାକୁ ପଡ଼ିବ? ସେମିତି ନାହିଁ। ତାଙ୍କ କଥା ଯଦି ତମେ ଚିନ୍ତା କରିବ, ତାହେଲେ ତମେ ଦ୍ୱିତୀୟ କାମ ଆଉ କିଛି କରିପାରିବନି। କାରଣ ତମ ମାଇଣ୍ଡଟା ସେଇ ଲୋକଟା ପାଖରେ ରହିଲା ନା, ସେ ଲୋକ ମତେ କାହିଁକି ଏମିତି ଲେଖିଲା, ସେ ଲୋକ କାହିଁକି ମତେ ଇଏ କଲା, ଲୋକ ଅନେକ କଥା କହିବେ।
ହଇ ଦେଖ, 5 ଗୁଣ୍ଠ ବିଲ ଯଦି ଧାନ କରିବ, 5 ଗୁଣ୍ଠ ଧାନ ଭିତରେ ତା ଭିତରେ ଯାହା ବି ହେଲେ ଗୁଣ୍ଠ ବିଲ କି ଅଧ ଗୁଣ୍ଠ ବିଲ ହଉ, ବାଳୁଙ୍ଗା ବାହାରିଯିବ ତା ଭିତରେ। ସେ ବାଳୁଙ୍ଗାକୁ, ସେ ବାଳୁଙ୍ଗା କ'ଣ ତମେ ଆଣିବ କାଟିକି ଘରକୁ? ସେ କାଟିକି ସେଇ ବିଲରେ ମାଡ଼ିଦବ, ତ ଧାନଟାକୁ ଆଣିବ ଘରକୁ। କଥାଟା ହଉଛି
ଯାହା ବି କରୁଛ।
ଆଉ ଭାଇ, ଯୋଉ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ଆମର ଯଦି କିଛି ଭାଇ ଅଛନ୍ତି, ଭାଇଙ୍କି ଟିକେ ସପୋର୍ଟ କରି। ନିତ୍ୟାନନ୍ଦ ସାହୁ ତାଙ୍କ ଆଇଡି ନା। କେବଳ ଚାଷ ଭିଡ଼ିଓ ଆମର, ଗୋଳିଆ ମିଶା ଚାଷ ବାସ ଆଡୁ ସାଡୁ ପଡୁଛି ତାଙ୍କର।
ଚାଷ ଉପରେ ବିଭିନ୍ନ ପ୍ରକାର ଭିଡ଼ିଓ ଭାଇ କରନ୍ତି। କୋଉଠୁ ଭଲ ମଞ୍ଜି ମିଳିବ, କୋଉଠୁ ଭଲ ସାର ମିଳିବ, କୋଉଠି କୋଉ ଚାଷ କୋଉ ଋତୁରେ କଲେ ଭଲ ଫଳ ଦବ, କୋଉଠି କୋଉ ବିହନ ମିଳିବ, ଯେମିତି ପୋଟଳ ବିହନ କୋଉଠି ମିଳିବ, ଏଇ ସବୁ ବିଭିନ୍ନ ଇଏ ଉପରେ। ଏଠି ଭେଣ୍ଡି କିଲୋ 20-30ରୁ କମ ନାହିଁ।
30 ଟଙ୍କା।
ନାଇଁ, ଯାହା ହଉ, ବଡ ଖୁସି ଲାଗୁଛି ଚାଷ କରୁଛୁ ଲୋକ ତ ଏଠି ଚାଷ।
30 ଟଙ୍କାରୁ କମ ନାହିଁ।
ତମର ବୋଧେ ନଈ ପଠାରେ ବୋଧେ ଚାଷ ହଉଛି, ଜଣା ପଡୁନି। ମୁଁ କାଲି ଦେଖୁଥିଲି ତମ ଭିଡ଼ିଓ, ମତେ ଲାଗୁଥିଲା ଏପଟେ ଇଙ୍କର ଫିଙ୍କର ଓରା ଅଛି, ଜୁଣ ବୁଦା ଅଛି, ତା କରରେ ଚାଷ ହଉଛି। ଭଗବାନ କରନ୍ତୁ ଏମିତି କର, କିଛି ହାରିବାର ନାହିଁ। କେହି ବି ଯଦି ଭିଡ଼ିଓ ଦେଖୁଛ, ୟୁଟ୍ୟୁବରେ ଫେସବୁକରେ ଭିଡ଼ିଓ କରୁଛ, ଭାବନି ମୁଁ ଉପରକୁ ପୁରା ପଳେଇବି ନା ପୁରା ତଳକୁ। ଯେମିତି କରୁଛ ସେମିତି କରିଚାଲ। ହଁ, ତା ଭିତରେ ଭାବିବନି ଯେ ମୁଁ ଏତେ ପଇସା ରୋଜଗାର କରି କୋଠା ବାଟି କରିଦେବି, କୋଟିପତି ହେଇଯିବି, ଲୋକ ମତେ ଲକ୍ଷ ଲକ୍ଷ ଚିହ୍ନିବେ। ସେଇଟା ବି ମନେ ରଖିବନି। ଯେତିକି ହେଲା ହେଲା, ଚାଲିବ। କାହା କଥା ଶୁଣିବନି। ଦିନେ ନା ଦିନେ ହିଁ ସକ୍ସେସ୍ ପାଇବ। ହଁ, ସକ୍ସେସ୍ ଆମେ ବି ଭାବୁନୁ ଆମେ ପାଇଛୁ ବୋଲି, ଆହୁରି ଉପରକୁ ଯିବାକୁ ଇଚ୍ଛା ଅଛି, କିନ୍ତୁ ଆମ ପାଖରେ ସମ୍ବଳ ନାହିଁ, ଆମେ ଉପରକୁ ଯାଇପାରୁନୁ। ଯେତିକି ଅଛି ସେତିକିରେ ଠିକ୍ ରହିବ ସବୁବେଳେ। ପ୍ରଭୁ ଆମମାନେ ଶାନ୍ତିରେ ରଖିବେ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥ। ରଖୁଛୁ, ଆଉ କ'ଣ କହିବି ଭାଇ, ନମସ୍କାର। ଯୋଉ ଭାଇମାନେ ଦେଖୁଥିବେ ନିଶ୍ଚିନ୍ତ ସପୋର୍ଟ କରିବେ। ଆମର ଯୋଉ ଯେତେ ଅଛନ୍ତି ଭାଇମାନେ ନିଶ୍ଚିନ୍ତ ସପୋର୍ଟ କରିବେ। ହେଲା, ରଖୁଛୁ, ନମସ୍କାର।
ନମସ୍କାର।